ଜୟ ଜଗନ୍ନାଥ। ଓଏଭିଏସ୍ର ଡିଟେଲ୍ ଦେଖିବା, କେବେ ଆସିବ ଫର୍ମ, କେବେ ହେବ ପରୀକ୍ଷା, ଅଫିସିଆଲ୍ ୱେବସାଇଟ୍, ଇଲିଜିବିଲିଟି କ୍ରାଇଟେରିଆ, ଏଇ ଡିଟେଲ୍ ଆମେ ଦେଖିବା। ଲାଷ୍ଟ ତକ୍ ଦେଖ, ଡିଟେଲ୍ ବୁଝିକି ଯାଅ। ଚ୍ୟାନେଲରେ ଯଦି ନୂଆ ଅଛ, ପକ୍କା ସବସ୍କ୍ରାଇବ୍ କରିଦେବ ଫର୍ଦର ଇନଫର୍ମେସନ୍ ପାଇଁ। ଏବେ ହିଁ ଗୁଗୁଲକୁ ଯାଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସର୍ଚ୍ଚ କରିବ। ଠିକ୍ ଅଛି, ନେଟ୍ରେ ଅଫିସିଆଲ୍ ୱେବସାଇଟ୍ ଯିବା ପାଇଁ। ତାପରେ ପ୍ରଥମେ ଯେଉଁଟା ଆସିବ ସେଠି କ୍ଲିକ୍ କରିବ, oav.edu.in। ଏଇ ପେଜ୍ଟା ଓପନ୍ ହେଇଯିବ। ଠିକ୍ ଅଛି, ଏବେ ହିଁ ଯାଇ ଡିଟେଲ୍ ଦେଖିପାରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ କାମଟା ହେଲା କ୍ଲିକ୍ କରିବ, ତାପରେ ଏଇଭଳିଆ ଡିଟେଲ୍ ପଳେଇ ଆସିବ, ଯେଉଁଥିରେ କି ତୁମେ ଡିଟେଲ୍ ଦେଖିପାରିବ। ଏଟା କ୍ଲିୟରଲି ତୁମେ ଦେଖିପାରିବ ରିଜର୍ଭେସନ୍ କ୍ରାଇଟେରିଆ, ଟେଣ୍ଟେଟିଭ୍ ଡେଟ୍, ଯେଉଁଟାକି ମାନେ କେବେ ଆସିଥିଲା ଲାଷ୍ଟ ଇୟର୍, ଏଇ ବର୍ଷ ବି ଅନୁମାନିକ ଆମେ ଗୋଟେ କହିପାରିବା କେବେ ତକ ଆସିଯିବ। OMR seat ବି ଆଭେଲେବୁଲ୍ ଅଛି ପ୍ରାକ୍ଟିସ୍ ପାଇଁ, ଡିଟେଲ୍ ଯାଇକି ଭିଜିଟ୍ କର। ଟେଣ୍ଟେଟିଭ୍ ସିଡ୍ୟୁଲ୍, ଯେଉଁଟାକି 2023, ମାନେ ଏଥର ତ 24ରେ ହିଁ ଦିଆଯିବ। ତ ରେଜିଷ୍ଟ୍ରେସନ୍ ପାଖାପାଖି ସେଇ ଜାନୁଆରୀ ଆଡ଼େ ହେଉଛି, ଆଡ଼ମିଟ୍ କାର୍ଡ଼ ଫେବୃଆରୀ, ଆଉ ଏକ୍ଜାମ୍ ହେଉଛି ମାର୍ଚ୍ଚ ଆଡ଼େ। ତ ପାଖାପାଖି ଧରିନିଅ ନିୟରଲି ତୁମ ହାତରେ 6 ମାସ ଅଛି। ଭଲସେ ପ୍ରିପାରେସନ୍ କରିବା ଆଉ ନିଜ ଗୋଲ୍କୁ ଏଚିଭ୍ କରିବା ପାଇଁ 100% ଚେଷ୍ଟା କରିବା, ଚେଷ୍ଟା ନିଜ ଆଡ଼ୁ 100% କରିବା। ଠିକ୍ ଅଛି, ଏଇ ଡିଟେଲ୍ ଯଦି ଇନଫର୍ମେସନ୍ ଜାଣିପାରୁଛ, ଭିଡ଼ିଓକୁ ପକ୍କା ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବ। ଏଇଟା ହେଲା ଏଲିଜିବିଲିଟି କ୍ରାଇଟେରିଆ, ମାନେ କେଉଁମାନେ ଦେଇପାରିବେ। ଠିକ୍ ଅଛି, ଏଇଥର ଯେଉଁମାନେ 5 ପଢ଼ୁଥିବେ, 6 କ୍ଲାସ୍ରେ ଆଡ଼ମିସନ୍ ନେବା ପାଇଁ ପରୀକ୍ଷାଟା ଦିଆଯାଏ। ଠିକ୍ ଅଛି, ତୁମକୁ 10 ବର୍ଷ କିମ୍ବା 10ରୁ ଅଧିକା ହେଉଥିବ, 31 ମାର୍ଚ୍ଚ ପର୍ଯ୍ୟନ୍ତ 12ରୁ କମ୍ ହେଉଥିବା କଥା। ଏଇଟା ଥିଲା ଆଜିର ଭିଡ଼ିଓର ଡିଟେଲ୍ ଚାରିଟା ପଏଣ୍ଟ, କେବେ ତ କ'ଣ ଏକ୍ଜାମ୍ ହେବାର ଥାଏ, ଏଲିଜିବିଲିଟି କ୍ରାଇଟେରିଆ। ଯଦି ଡିଟେଲ୍ ବୁଝିଲ, ଓକେ ବୁଝିଲୁ ଲେଖ, ଆଉ ଯଦି କିଛି ଡାଉଟ୍ ଅଛି କମେଣ୍ଟ କର।